ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ହେଡଲାଇନ୍ସ। ବୁଲେଟିନର ପ୍ରାୟୋଜକ Utkal Hospital, Institute of Medical Science and Hospital. ସର୍ବସାଧାରଣଙ୍କ ପାଇଁ ଖୋଲିଲା ପ୍ରବାସୀ ଭାରତୀୟ ପ୍ରଦର୍ଶନୀ। ଆସନ୍ତାକାଲି ସନ୍ଧ୍ୟା ଯାଏଁ ପ୍ରଦର୍ଶନୀକୁ ପରିଦର୍ଶନ କରିପାରିବେ ସାଧାରଣ ଜନତା ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରୀଛାତ୍ର। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା। ବ୍ୟବସାୟୀଙ୍କ ଘର ଉପରକୁ ବୋମାମାଡ଼ କରି ଫେରାର ଦୁର୍ବୃତ୍ତ। କଟକ ସଦର ଥାନା ସୁଭଦ୍ରାପୁରର ଜଣେ ବାଉଁଶ ବ୍ୟବସାୟୀଙ୍କ ଘର ଉପରକୁ ହୋଇଛି ବୋମାମାଡ଼। ଘଟଣାସ୍ଥଳରେ ସଦର ପୋଲିସର ତଦନ୍ତ। ସିଜ୍ ହେଲା ଅନିଲ ଓ ହଂସିତାଙ୍କ ଦାମୀ ଗାଡ଼ି। ତିନୋଟି ଦାମୀ ଗାଡ଼ି ଠାବ ହେବା ପରେ ଖୋଲୁଛି କଳା ଟଙ୍କାର ଗୁମର। ଦିନିକିଆ ରିମାଣ୍ଡ ପରେ ଗତକାଲି ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଉଭୟ। ଅବକାରୀ ବିଭାଗ ହାତରେ 5 ଦେଶୀ ମଦ ବ୍ୟବସାୟୀ। ଡିଲ୍ ବେଳେ ଉଠାଇ ଆଣିଲା ଭୁବନେଶ୍ୱର ଅବକାରୀ ବିଭାଗ। ଛତିଶଗଡ଼ ନାରାୟଣପୁରରେ ଯବାନଙ୍କୁ ବଡ଼ ସଫଳତା। 4ଟି ପ୍ରେସର କୁକର ବୋମା ଜବତ କଲେ ଯବାନ। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରହିଛି 10ଟି ସହରର ପାରଦ। କୁହୁଡ଼ି ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିଲା ପ୍ରବାସୀ ଭାରତୀୟ ପ୍ରଦର୍ଶନୀ। ଆଜି ସକାଳ 10ଟାରୁ ସର୍ବସାଧାରଣଙ୍କ ପାଇଁ ପ୍ରବାସୀ ଭାରତୀୟ ପ୍ରଦର୍ଶନୀ ଖୋଲା ହୋଇଛି। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଦର୍ଶନୀକୁ ପରିଦର୍ଶନ କରିପାରିବେ ସର୍ବସାଧାରଣ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଦର୍ଶନୀ ମଧ୍ୟରେ ପ୍ରମୋସନାଲ ଷ୍ଟଲଗୁଡ଼ିକ ବୁଲି ଦେଖିବେ ସାଧାରଣ ଜନତା ଏବଂ ବିଭିନ୍ନ ସ୍କୁଲ କଲେଜର ଛାତ୍ରୀଛାତ୍ର। ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା 3 ଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀରେ ବିଦେଶରେ ରହୁଥିବା ପ୍ରବାସୀମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିଲେ। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦଯାପିତ ଦିବସରେ ଯୋଗଦେଇ ବିଶ୍ୱର 24 ରାଷ୍ଟ୍ରର 27 ଜଣ ସଫଳ ପ୍ରବାସୀଙ୍କୁ ପ୍ରବାସୀ ଭାରତୀୟ ସମ୍ମାନରେ ସମ୍ମାନିତ କରିଥିଲେ। ପ୍ରବାସୀ ଭାରତୀୟଙ୍କ ଏହି ମହାକୁମ୍ଭ ଶେଷ ଦିନରେ ଆକର୍ଷଣ ଥିଲା ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ପ୍ରତିଷ୍ଠିତ ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ କରିବାର ମହାର୍ଘ ଅବସର। କଟକରେ ବ୍ୟବସାୟୀଙ୍କ ଘର ଉପରକୁ ବୋମାମାଡ଼। ବିଳମ୍ବିତ ରାତିରେ କଟକ ସଦର ଥାନା ସୁଭଦ୍ରାପୁରରେ ବୋମାମାଡ଼ ହୋଇଛି। ଜଣେ ବାଉଁଶ ବ୍ୟବସାୟୀଙ୍କ ଘର ଉପରକୁ ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ବୋମା ମାଡ଼ କରିଥିବା ଦୁର୍ବୃତ୍ତମାନଙ୍କର ଫଟୋଚିତ୍ର ସିସିଟିଭିରେ କଏଦ ହୋଇଥିବା ସୂଚନା ମିଳିଛି। ତେବେ ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ସିଜ୍ ହେଲା ଅନିଲ ଓ ହଂସିତାଙ୍କ ଦାମୀ ଗାଡ଼ି। ପୂର୍ବରୁ 2 କୋଟିରୁ ଅଧିକ ଟଙ୍କାର ଗୋଟିଏ କାର୍ ଜବତ କରାଯାଇଥିବା ବେଳେ ଆଜି ଅନ୍ୟ ଦୁଇଟି ଦାମୀ ଗାଡ଼ିକୁ ନିଜ ହେଫାଜତକୁ ନେଇଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ଏହି ଦୁଇ କାରର ମୂଲ୍ୟ 3 କୋଟିରୁ ଉର୍ଦ୍ଧ୍ୱ ହେବ। ତିନୋଟି ଯାକ କାର୍ ଠାବ କରାଯିବା ପରେ ସମସ୍ତ ଗାଡ଼ିର ମୂଲ୍ୟ 6 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଏବଂ ଜ୍ୱାଇଁର ପରିଚୟ ଦେଇ ଅନିଲ ମହାନ୍ତି ଏବଂ ହଂସିତା ଅଭିଲିପ୍ସା ଅର୍ଜନ କରିଥିବା କଳା ଟଙ୍କାର ଗୁମର ଖୋଲୁଛି ଏହି ସମସ୍ତ ଗାଡ଼ି। ଦିନିକିଆ ରିମାଣ୍ଡ ସରିବା ପରେ ଗତକାଲି ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଉଭୟ। ଯଦି ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼େ ଅଧିକ ପଚରାଉଚରା କରିବା ପାଇଁ ପୁଣି ରିମାଣ୍ଡରେ ଆଣିପାରେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। କଳାହାଣ୍ଡି ନର୍ଲାରୁ ଆସିଥିବା ହଂସିତା ଏକ ସ୍ପାରେ କାମ କରୁଥିବା ବେଳେ କୋଟି କୋଟି ଟଙ୍କାର ମାଲିକ କେମିତି ହେଲେ ତାକୁ ନେଇ ଅଧିକ ଖୋଳତାଡ଼ କରୁଛି ଆୟକର ବିଭାଗ। ନୂଆ ବର୍ଷରେ ଅବକାରୀ ବିଭାଗ ହାତରେ ଧରାପଡ଼ିଛନ୍ତି 5 ଦେଶୀ ମଦ ବ୍ୟବସାୟୀ। ଗୋଟିଏ ବଡ଼ ଦେଶୀ ମଦ ଡିଲ୍ ବେଳେ ଏମାନଙ୍କୁ ଉଠାଇ ଆଣିଛି ଭୁବନେଶ୍ୱର ଅବକାରୀ ବିଭାଗ। ଆଠଗଡ଼ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଦେଶୀ ମଦ ସଂଗ୍ରହ କରି ଆଣି ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ନେଇ ବିକ୍ରି କରୁଥିଲେ ଏହି 5 ଅଭିଯୁକ୍ତ। ବିଶେଷ କରି ଭୁବନେଶ୍ୱର ବସ୍ତି ଅଞ୍ଚଳକୁ ଏମାନେ କରୁଥିଲେ ଟାର୍ଗେଟ ଏବଂ ଲିଟର ଲିଟର ଦେଶୀ ମଦ ଆଣି ବିକ୍ରି କରୁଥିଲେ। ଏହି 5 ଅଭିଯୁକ୍ତ ହେଉଛନ୍ତି ରାଜୀବ ବେହେରା, ବାବୁ ବେହେରା, ଭୀମ କଲୁହାର ଓ ସର୍ବେଶ୍ୱର ସାହୁ।
ଏମାନେ ସମସ୍ତେ ଅଲଗା ଅଲଗା ସ୍ଥାନରେ ରହି ଭୁବନେଶ୍ୱରକୁ ଦେଶୀ ମଦ ଚାଲାଣ କରୁଥିଲେ। ବସ୍ତିରେ ଡିଲର ଯୋଗାଡ଼ କରି ସେମାନଙ୍କ ମାଧ୍ୟମରେ ଲିଟର ଲିଟର ଦେଶୀ ମଦ ଚାଲାଣ କରୁଥିଲେ ଏମାନେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏକା ସାଙ୍ଗରେ ପାଖାପାଖି 620 ଲିଟର ଦେଶୀ ମଦ ଏମାନଙ୍କଠାରୁ ଜବତ କରାଯାଇଛି। ଏତେ ପରିମାଣର ଦେଶୀ ମଦ ଭୁବନେଶ୍ୱରର ପ୍ରମୁଖ ବସ୍ତିଗୁଡ଼ିକରେ ବିକ୍ରି କରିବା ପୂର୍ବରୁ କାର୍ଗିଲ ବସ୍ତିରୁ ଏମାନଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏହି ଦେଶୀ ମଦ ଡିଲ୍ରେ ବ୍ୟବହୃତ ଗୋଟିଏ ଚାରିଚକିଆ ଗାଡ଼ି, ଗୋଟିଏ ସ୍କୁଟି ସହ 5ଟି ମୋବାଇଲ ଫୋନ୍ ଜବତ କରିଛି ଅବକାରୀ ବିଭାଗ। ଏହି 600 ଲିଟରରୁ ଅଧିକ ପରିମାଣର ମଦ ମିଳିଥିବା ବେଳେ ଅଭିଯୁକ୍ତ ସର୍ବେଶ୍ୱର ସାହୁ ପାଖରୁ ହିଁ କେବଳ 550 ଲିଟର ମଦ ଜବତ କରିଛି ଅବକାରୀ ବିଭାଗ। ତେବେ ଏ ସମସ୍ତଙ୍କ ସହ ଅନ୍ୟ କାହାର ସମ୍ପୃକ୍ତି ରହିଛି ଏବଂ ଏହି ଡିଲ୍କୁ ନେଇ ଅନ୍ୟ ଦିଗକୁ ନେଇ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ଛତିଶଗଡ଼ ନାରାୟଣପୁରରେ ଯବାନଙ୍କୁ ସଫଳତା। 4ଟି ପ୍ରେସର କୁକର ବୋମା ଜବତ କଲେ ଯବାନ। କଚାପାଲ କୁତୁଲ ରାସ୍ତା କଡ଼ରୁ ଜବତ ବୋମାକୁ ନିଷ୍କ୍ରିୟ କରି ନଷ୍ଟ କଲେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍। ପୂର୍ବରୁ 22ଟି ପ୍ରେସର କୁକର ବୋମା ଏହି ରାସ୍ତାରୁ ଠାବ ହୋଇଥିଲା। ଗତ 6 ତାରିଖରେ ମାଓବାଦୀ ବିଛାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 8 ଯବାନ ଶହୀଦ ହେବା ପରେ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ମାଓବାଦୀଙ୍କ ସବୁ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ ଲାଗିଛନ୍ତି ସୁରକ୍ଷାକର୍ମୀ। ସେପଟେ ବୋମା ବିସ୍ଫୋରଣ ଘଟି 196 ବାଟାଲିୟନର ହେଡ୍ କନେଷ୍ଟବଳ ରାକେଶ କୁଲୁର ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ବିଜାପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ନଜର ପକାଇବା ପାଣିପାଗ ଖବର ଉପରେ। ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରହିଛି 10ଟି ସହରର ପାରଦ। ଜାଡ଼ ସହ 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ, ଗଜପତିରେ ତାପମାତ୍ରା ବଢ଼ିବ। ଏହାସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ତାପମାତ୍ରା ବୃଦ୍ଧି ହେବ। ଏହି ସବୁ ଜିଲ୍ଲାରେ 50 ମିଟର ତଳକୁ ଖସିବ ଦୃଶ୍ୟମାନ ଦୂରତା। ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏଁ ଥଣ୍ଡା ଜାରି ରହିବ। ଗତକାଲି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ 30 ଡିଗ୍ରୀ ସେଲସିୟସ ରହିଥିଲା। ଆଜି ଘନ କୁହୁଡ଼ି ନେଇ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ସେହିପରି ଝାରସୁଗୁଡ଼ା, କେଉଁଝର, କଳାହାଣ୍ଡି, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଛି। ସମୟ ସରିଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.